ଏବେ ଯେମିତି ଗରମ ହେଉଛି ନା, ବାପରେ, 5 ମିନିଟ୍ରୁ 10 ମିନିଟ୍ ଯଦି କିଚେନରେ ଠିଆ ହେଇଗଲ, ଆଉ ଗାଧେଇବା ଦରକାର ନାହିଁ। ଝାଳରେ ଆପନେ ଆପ୍ ଗାଧେଇ ପଡ଼ିବେ ଆପଣ। ସେଇଥିପାଇଁ ମୋର ଏବେ ଚେଷ୍ଟା ଚାଲିଛି, ଯେତେ କମ୍ରେ ହେଇପାରିବ ମୁଁ ସେତେ କମ୍ରେ କିଚେନରେ ଠିଆ ହେଇକି ଆଉ ବହୁତ ଟେଷ୍ଟି ଟେଷ୍ଟି ଦେହ ପାଇଁ ହିତକର ଖାଇବା ବନେଇବି। ଯେମିତିକି ଆଜିର ମୋର ଖାଇବାରେ ଥିଲା ବହୁତ ହି ସିମ୍ପଲ୍ ଆଉ ବହୁତ କମ୍ ଟାଇମ୍ରେ ବନିଯାଉଥିବା ଖାଦ୍ୟ, ଯାହାକି ପଖାଳ ସହିତ ବଡ଼ି ଚୁରା, ବାଦାମ ଚୁରା, ଶାଗ ଭଜା ଆଉ ଟମାଟୋ ଭେଣ୍ଡି ପୋଡ଼ାର ପାଗ। ଏବେ ଆମେ ପ୍ରସ୍ତୁତ କରିବା ବଡ଼ି ଚୁରା। ବଡ଼ି ଚୁରା ଗୋଟେ ଏମିତି ଜିନିଷ, ସବୁ ଓଡ଼ିଆଙ୍କ ପଖାଳ ଥାଳି ସାଙ୍ଗରେ ରହିବାଟା ନିଶ୍ଚିନ୍ତ, କାହିଁକିନା ବଡ଼ି ଚୁରା ଆମ ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବହୁତ କମ୍ ତେଲରେ ବି ହେଇଯାଏ ଆଉ ପରିଶ୍ରମ ବି ପଡ଼େନି, ସେଇଥିପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ବି ହେଇଥାଏ। ପ୍ରଥମେ ବଡ଼ିକୁ ତେଲରେ ଭାଜିଦେଲେ, ତାପରେ ଏଠି ରସୁଣ, ପିଆଜ, ଏଇଟା ମୁଁ ଛୋଟ ପିଆଜ ନେଇଛି, ତା ଦେହରେ କଞ୍ଚା ଲଙ୍କା ଗୋଟେକୁ ଦର ଦର ଛେଚା କରିଦେବା, ଯେମିତିକି ବେଶୀ ବାଟିବେନି, ହାଲକା ହାଲକା କୁଟିଦେବେ। ତାପରେ ସେଇଥିରେ ଆମେ ପକେଇକି ବଡ଼ିକୁ ଚୁରିଦେବା। ବଡ଼ିକୁ କିଛି କିଛି ଲୋକ ଗ୍ରାଇଣ୍ଡରରେ ବି କରନ୍ତି, କିନ୍ତୁ ଶିଳରେ କଲେ ସେଇଟା ଟିକେ ଆମର ଟ୍ରାଡ଼ିସନାଲ୍ ଟେଷ୍ଟ ଦିଏ, ଯେଉଁଟାକି ସତରେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ବଡ଼ି ଚୁରା କେମିତି ପସନ୍ଦ, ଶିଳ ବାଲା କି ଗ୍ରାଇଣ୍ଡର ବାଲା? ମୁଁ ଜାଣିଛି ଆଜିର ରେସିପିଟା କିଛି ଲୋକଙ୍କୁ ବହୁତ କମନ୍ ଲାଗିବ, କାହିଁକିନା ଏଥିରେ ସତରେ କିଛି ନୂଆ ଜିନିଷ ନାହିଁ। ବଡ଼ିଚୁରା ଆମର ବହୁତ କମନ୍ ରେସିପି। ଧୀରେ ଧୀରେ ବଡ଼ିଚୁରା ଆମ କିଚେନ୍ରୁ ଗାୟବ ହେବାକୁ ଲାଗିଲାଣି। ମୁଁ ସେଥିପାଇଁ ମୋର ଚେଷ୍ଟା କି ଆଟଲିଷ୍ଟ ଆମ ଓଡ଼ିଆ ରେସିପି ସବୁ ଜେନେରେସନ୍ ଟିକେ ଟିକେ କିଛି କିଛି ଶିଖିଥାନ୍ତୁ। ଫ୍ୟୁଚର୍ ଜେନେରେସନ୍କୁ ମଧ୍ୟ ଆମେ ଏ ରେସିପି ସବୁ ଶିଖେଇ ଦେଇପାରିବା। ଯେଉଁମାନେ ବଡ଼ିଚୁରାର ରେସିପି ଜାଣିନାହାନ୍ତି, ତ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଶେଷକୁ ମୁଁ ବାଦାମ ଚୁରା ରେସିପି ମଧ୍ୟ ସେୟାର କରିବି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ପଖାଳ ସାଙ୍ଗରେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପେଜ୍ରେ ଯଦି ନୂଆ ଅଛନ୍ତି, ସୋ ପ୍ଲିଜ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ବଡ଼ି ଚୁରି ହେଇଗଲା ପରେ ସେଥିରେ ଲେମ୍ବୁ ଟିକେ ଆଉ ଆମର ସୋରିଷ ତେଲ ପକାଇଦେଲା ପରେ ଆମର ବଡ଼ି ଚୁରା ଏକଦମ ରେଡ଼ି ହେଇଗଲା। ବଡ଼ିରେ ଲୁଣ ପକାଇବେ, କାହିଁକିନା ବଡ଼ିରେ ଲୁଣ ପଡ଼ିନଥାଏ। ତ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କଲା ପରେ ପ୍ରସ୍ତୁତ ହେଇଗଲା ଆମର ପଖାଳ ସାଙ୍ଗରେ ଗୋଟେ ବେଷ୍ଟ କମ୍ବିନେସନ୍ ବଡ଼ି ଚୁରା। କାହାକୁ କାହାକୁ ବଡ଼ି ଚୁରା ପସନ୍ଦ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ପ୍ରସ୍ତୁତ କରିବା ବାଦାମ ଚୁରା। ବାଦାମ ଚୁରା ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ମୋର ତ ବହୁତ ପସନ୍ଦ। କେଉଁମାନେ ଆଗରୁ ଖାଇଛନ୍ତି, ସେମାନେ ନିହାତି ଜଣାଇବେ। ମୋତେ କିଛି ଜଣ ରିକ୍ୱେଷ୍ଟ ବି କରିଥିଲେ ବାଦାମ ଚୁରାର ରେସିପି ଦେବା ପାଇଁ। ଆକ୍ଚୁଆଲି ମୁଁ ସେମାନଙ୍କ ନାଁ ମନେ ନାହିଁ। ତ ଯେଉଁମାନେ ଲେଖିଥିଲେ, ପ୍ଲିଜ୍ ଆଟଲିଷ୍ଟ ଏବେ ମୁଁ ରେସିପି ସେୟାର କରିଦେଇଛି, ତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ ରସୁଣ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କା ଆପଣ ଆଉ ଅଧିକା ମଧ୍ୟ ଦେଇପାରିବେ। ଏଇଟା ବେଶୀ ରାଗୁଆ ରାଗୁଆ ହେଲେ ବହୁତ ବଢ଼ିଆ ଲାଗେ। ମୁଁ ଟିକେ ଅଳ୍ପ ରାଗ ଦେଇଛି, କାହିଁକିନା ପିଲା ଖାଇବେ ନା। ବାଦାମର କଲର୍ ଚେଞ୍ଜ ହେଇଗଲାଣି, ତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ତାକୁ ସେମ୍ ଶିଳ ପୁଆକୁ ଆମେ କାଢ଼ି ନେବା ଆଉ ତାକୁ ସେଇ ଶିଳ ପୁଆ ସାହାଯ୍ୟରେ ଆମେ କୁଟିଦେବା। ଯେମିତି ବଡ଼ି ଚୁରା ପୁରା ଏକଦମ ଫାଇନ୍ ହୁଏ ନା, ସେମିତି ବାଦାମ ଚୁରା ମଧ୍ୟ ସେମିତି ହାଲକା ହାଲକା କ୍ରଶ୍ ଥିବ। ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଟିକେ ଟିକେ ହାଲକା ହାଲକା ବାଇଟ୍ ଆସୁଥିବ, ରସୁଣର ବାଇଟ୍ ଆସୁଥିବ, ତାକୁ ମାନେ କଞ୍ଚା ଲଙ୍କାର ବାଇଟ୍ ଆସୁଥିବ, ବହୁତ ହି ଟେଷ୍ଟି ଲାଗେ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲ ମସଲା ବି, କାହିଁକିନା ଏ ଯେଉଁ ଗରମ ହେଉଛି ଏବେ, ବେଶୀ ତେଲ ମସଲା ଖାଇଲେ ଡାଇଜେଷ୍ଟ କରିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ବହୁତ ସମୟ ଠିଆ ହେଇ ବନେଇବା 10ଟା ଆଇଟମ୍ ବି ବହୁତ କଷ୍ଟ ଲାଗୁଛି। ଯିଏ ରୋଷେଇ ଘରେ ରୋଷେଇ କରୁଛି, ସେ ଜାଣୁଛି କେତେ କଷ୍ଟ ରୋଷେଇ ଘରେ ଏତେ ସମୟ ଠିଆ ହେଇକି ରୋଷେଇ କରିବା। ଶେଷରେ ସୋରିଷ ତେଲ ଆଉ ଲୁଣ ପକାଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ବାଦାମ ଚୁରା। ଆଶା କରୁଛି ଆଜିର ଏଇ ସିମ୍ପଲ୍ ପଖାଳ ଥାଳି ଆପଣମାନଙ୍କୁ ପସନ୍ଦ ଆସିଥିବ।